ଝିଅ ଜୁଇ ଉଠେଇଲା ଉଠେଇଲା ଭାଇ।
ଏ ଜୋଇ, ଏ ଜୋଇ, यो ପା କେତେ ମୋ ନାନୀର ଘର। ଏ ଜୋଇ, ରହିଥା ରହିଥା ରହିଥା, ସାଇଜ ଟିକେ ଦେଖିକିରି କୁଟି ଟିକେ ଦେଖିକିରି।
ଏ ଝିଅ ଜୁଇ ଉଠେଇଲା। ହଇଏ ଏ କିଏ ଦେଇଛି ମଦ ବଢିଲେ ମଦ ପିଇ ଶୋଇଛି? ଆଁ ଏ ତମର ଅବସ୍ଥା କିଏ କଲା ବା? ଏଇ ସେ ବାସନ୍ତୀ ବା, ବାସନ୍ତୀ କାର୍ଡ ପେଟେଇକି ଯାଇଛି, ସେଗୁଡ଼ା ପୁରା ଶୋଇଛି।
ଏଇ ଶଳା ଏତ ନିଶା ଛାଡୁ ନଥିଲା ଲୋ। ଏ ବାସନ୍ତୀ ଆଇছে ଲୋକ ଠାଇ ନିଶା କୁଆଡେ ପଳେଇଲା।
ନିଶା ମହାରଣା ହେଇଛି, ନିଶା ମହାରଣା ଆଉ ସାହୁ ହଉଛି।
ନିଶା ଛାଡ଼ିଗଲା।
ହଁ।
ଆଉ ଏତେ କଣ କରୁଥିଲୁ?
ଏତ ବେଲେ ଯାଇଥିଲି ସୁଭଦ୍ରା ଯୋଜନା ଉଠେଇବାକୁ, ଧାଡ଼ିରେ ରହି ରହି ପୁରା ଲେଟ୍ ହେଇଗଲା।
ମିଳିଲା କେତେ ଟଙ୍କା?
ନାଇଁ ଗୋ, ମୋର ଗୋଟା ଗାଈ ଆଉ ଆଇଲେନି ହେଲେ। ଏ ଗାଁ ଲୋକମାନେ କିଛି କଲେ କେଜାଣି, ଗୋଟେ ସୁଭଦ୍ରା ଯୋଜନା ଆଇଲା ଆଉ ଆଇଲେନି ହେଲେ।
ଆଉ ଥରେ ଗଲେ ବେଳେବେଳେ ମୁଁ କହିବି କଥା ହେଲେ ଆଉ କିଛି ଆଣିଛୁ କହିଲ।
ଘଟଣା ଆଣିଛି, ସେ ବାସନ୍ତୀ ସମ୍ଭାଳି ପାରିଲେ, ହୁଡ଼ଦର ଛଟପଟ ହଉଛି।
କାମ କରୁନୁ, ମତେ ଭୋକ ହେଲାନି, ବ୍ୟାଗ ଖାଇସାରିଲା ପରେ ତାର ଦି ଭାଗ କଲେ ହବନି?
ସମ୍ଭାଳି ପାରିନି, ଦି ଭାଗ କଲା ଆସି।
ଗୋଟେ କାମ କରେ, ତା ଦି ଭାଗ କରିଦେ ବେଗାଳି ଯାତେ।
ଏ ଝିଅ କିସଲା କାଁଳିଆ ବଧ କରି ଆଇଛି, ଦର ବୁଢୀ ଆଣ୍ଡା ଏ ବୁଢୀ କାଳକୁ ପିଲା ପାଉଛ।
ନାନୀ ଲୋ, ଆଉ ସମ୍ଭାଳି ପାରୁନି ନାନୀ।
ମନା କଲା। ଆये ଦାତାର କୋଉଠି ହେଇଛି ଗା? ଏ ଦାତାର କୋଉଠି ହେଇଛି? ହଁ।
କେତେ କେଜି ଅଛି ପିଲାଟା?
ପିଲାଟା 3 କେଜି।
3 କେଜି ଅଛି। ଶୁଣା, ଜନ୍ମ ହଉ 3 କେଜି ଅଛି କିଲୋ।
ଦେଖୁନ ତା ପେଟ ଥିଲା ବେଳେ ଥିଲା।
ଆରେ ସେ ଦାତା ଭାଇର ମୋର ଭାଗ୍ୟ ଆଟଲ। ହଉ ହଉ, ଆଉ ବେଗାଇ ତୁ ଘୁଟୁଣା ଆଣିତେ କାହିଁ ଘୁଟୁଣା?
ଆଇଛି ଦେଖୁନ।
ହେଲେ ଉଲା ମୋ ଓହ୍ଲେଇ ପାରିନି, ତୁ ଟାଙ୍ଗି ଡାଲ, ମୁଁ ବାଙ୍ଗାରଣା। ହେଲେ କେତେ ରହିଲା? ନମସ୍କାର, ଭଲ ନାଗିଲେ ଲାଗିବ 70 ଟଙ୍କା। ଆଉ ଏଇଠି ରହିଯା ରହିଯା ରହିଯା। ହେଲେ ଏ କନାଟା କାଇଁ? ଶଳା କୁଣ୍ଡିର କନାଟା କାଇଁ ହେଲେ ତା କନାଟା ଟୁକୁଛି। କୁଣ୍ଡିର ଏତେ କନା ଘୁରେଇଛୁ ଟେକେଲ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମୋ ଗୁଣମଣି, ତୁମେ ବେଇକି ବେଇକି ପିଇ ଦିଅ ଗୋ ମୋ ଗୁଣମଣି।
ଉଠଲ। ହେଲେ ଏଇଟା କଣ ଡଲ ଏଇଟା?
ଏଇଟା କିଏ ସାତ ଥର ପୁରେଇ କାଢିଛି।
ଗାଳି କଲି ତ ଗାଳି କଲା ବୋଲଛୁ। ଶଳା ଦାନ୍ତା ଆଣେ ବୋଇଲେ ବୋଲছে ଏଇଟା ମୁତି ଆଣିଛି ବୋଲଛୁ। ଶଳା ଏଇଟା କିଟା ଆଣିଛି ହେଲେ ସାତ ଥର ପୁରେଇକି ଆଣିଛି ବୋଲଛୁ।
ମୁଁ ନାଁ ଧରିନି ଗୋ, ମୋ ଦେଢ଼ ଶାଶୁ ନା।
ଶଳା ତୁ ତା ଗାଳି କଲେ ମତେ କିଛି ଅସୁବିଧା ନାହିଁ ତ?
ନା, ମୋ ଦେଢ଼ ନାଁ ଧରି ଗା।
ଆଇଲେ ଏଇଟା କିଟା ଲୋ?
ସାତ କୁର ଦେଇରି ପୋଡ ପିଠା କରାହେଇଛି ଏ।
ଓହୋ, ପୋଡା ପିଠା କିଲୋ?
ହଁ, ଖାଇଦିଅ।
ଭଲ ଲାଗିବ?
ଭଲ ଲାଗିବ।
ମିଠା ଅଛି ନା?
ହଁ।
ବୁଝିଲେ?
ହଁ।
ଏଇଟା ବେଶୀ ମିଠା ହେଲା, ଖାଇପାରିବେନି।
ହଁ, ଥା, ମୋ ପୁଅ ଖାଇବ।
ଏତେ ଗୁଡ ପକଉଥିଲ। ହେଲେ
ହଁ।
ଏଇଟା କଣ ଡାଲ?
ଫୁସେକ ଯାଇଥିଲା।
କୁଶିଅର ଯାଇଥିଲା।
କଞ୍ଚା କଦଳୀ ନାଉଥିଲା।
କଞ୍ଚା କଦଳୀ ନାଉଥିଲା।
ହଁ।
ହଁ।
ଷଣ୍ଢ କ୍ଷୀର ପକେଇଛି, ସନ୍ତୁଳିକିରି ଆଣିଛି।
କହିଲ ଯାଇଥିଲା ସତ।
ହଁ।
ବୁଝିଲ, ନାଉଥିବାଟା ସତ।
ହଁ।
ଶଳା, ତମେ ପାଞ୍ଚଟା ଯାକ ମାଇକିନା ତ କାର କ୍ଷୀର ଟିକେ ଭାଇଲାନି ହେଲେ ଷଣ୍ଢ କ୍ଷୀର ଟିକେ ଆଣି ସନ୍ତୁଳିଲନି।
ନାଇଁ ଗୋ, ତାର ପିଲାକୁ 2-3 ବର୍ଷ ନା କ୍ଷୀର ଖାଉନି ହେଲେ।
ହଁ, ତୋର ହେଲେ ବାହାରୁନି?
ମୋର ଅଛି ଗୋ, 2 ବର୍ଷ ଶୁଖି ଯାଇଛି।
ସତେ କି?
ହଁ।
ହେଲେ ଏଇଟା ଖାଇନି, ଗୁରୁସିଆ ବାସ୍ନା ହବ।
ହଁ, ଖାଇଦିଅ।
ହେଲେ ଏଇ।
ହଁ।
ଏଇଟା କଣଟା ଲୋ ଏଇଟା?
ତମ ମାର ଝୋଳ।
କଣ କହିଲୁ, କଣ କହିଲୁ?
ତୋ ମାର ଝୋଳ।
ଶଳା, ମାର ହେଲେ ଝୋଳ ଗୋଟେ ତୁଣ ଅଛି କିଲୋ?
ହଁ, ନାଇଁ ଗୋ।
ଟମାଟୋ ଝୋଳ। ଓ, ଟମାଟୋ ଝୋଳ। ହେଲେ ଏଇଟା ଟମାଟୋ ଝୋଳ କିଲୋ?
ହଁ।
ଆଚ୍ଛା, ଆଚ୍ଛା।
ହଁ।
ଏଇଟା କିଟା ଲୋ?
ତଳ ଆଡୁ ମୁନିକା ଭଜା।
କଣ କହିଲୁ?
ତଳ ଆଡୁ ମୁନିକା ଭଜା।
ତଳ ଆଳୁ?
ହଁ।
ତଳ ଆଳୁ ବୋଇଲେ କିଟା ଲୋ? ଓ, ଖମ୍ବ ଆଳୁ କିଲୋ?
ହଁ।
ମୁନିକା ପକେଇ ଭାଜିଛୁ?
ହଁ।
ହେଲେ ମତେ ସୁଖ ନାଇଁ ଲୋ।
ହଁ।
ପଖାଳ ଭାତ ଆଣିଛୁ ପରା ଲୋ?
ହଁ, ଆମ୍ବୁଲ ଖଟା ଆଣିଛି।
ହଁ, ଖାଇ ପକେଇଲେ ସେଟା। ଆଉ ଏଟା ମତେ ଭଲ ନାହିଁ।
ହଁ, ହଁ। ମୁଁ ବାଟରୁ ବାଛି ବାଛି ଆଣିଛି ମୋ ମାମୁଁ ସଲ। ମୁଁ କାଲି କରିଥିଲି କାନ୍ଦୁଲ ଡାଲି ମୋ ଗୁଣମଣି, ମତେ ରାତି ସାରା ଖାଲି ଦଉଛ ଖାଲି ମୋ ଗୁଣମଣି। ଏ ମୋ ରାଜାପତି, ଏ ମୋ ବଡ଼ିଆ ଏ ମୋ ବଡ଼ିଆ। ଏ ମୋ ଝିଅ ଭାଇ, ସକାଶେ ବସିଲା। ହାଇ କା? ଏ ଜିନ୍ନାଉନି କି ତମର? ଏ
କାୟା ତ ଜିନଉନି ଜଇ।
ହଁ। ଭାଙ୍ଗିନି ଭାଲିଆ ଡାଳ ଲୋ